Hello guys, welcome back to another video. ବହୁତ ଦିନ ପରେ ଆସିଛି। ମୁଁ ଜାଣିପାରୁଛି ଆମର ଅଡ଼ିଓ ଶୁଭାଯାଉନଥିବ, କାହିଁକିନା ହେଡ଼ଫୋନ୍ ଫେଡ଼ଫୋନ୍ କିଛି ନାହିଁ। ଗାଇଜ୍, ଟିକେ କୋଅପରେଟ୍ କରନ୍ତୁ। ଆଣ୍ଡ ଆଜି ଟିକେ ବାହାରିଛେ, ଗୋଟେ ବଢ଼ିଆ ଜାଗା ଯିବା ଯାଇକି ଟିକେ। ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓ ବି କରୁଛି, ଟିକେ ଯିବା ଯାଇକି ଟିକେ ମଜାମସ୍ତି କରିବା। ମୋ ସାଙ୍ଗରେ ଅଛି ମୋ ଭାଇ ଟିକେ, ବହୁତ ଦିନ ପରେ ଦେଖା ହେଲେ। ତେବେ ଆଜି ଗୋଟେ ପ୍ଲାନ୍ ହେଇଛି, କାହିଁକିନା ମୁଁ ଶୀତ ଦିନ ଜମା ବାହାରିନି totally. Winter, I hate winter ହେଲା। ତ ମୁଁ ଏତେ ଦିନ ପରେ ବାହାରିଛି, ତ ଯିବା ଟିକେ ଭାବୁଛେ ବର୍ତ୍ତମାନ ପୂରୀ ଟିକେ ଯିବା, ଆପଣ ଟିକେ ଦର୍ଶନ ଟିକେ କରେଇବା, ଟିକେ ଦେଖିବା ଯେଉଁଟା ପସିବଲ୍ ଦେଖେଇବା, ଦେଖିବା ବି ହେଲା। ଆଉ ଟିକେ ମସ୍ତି ମଜା ଟିକେ କରିବା, ଟାଇମ୍ ସ୍ପେଣ୍ଡ କରିବା, ଆସିବା। ଆଉ ବହୁତ ଦିନ ପରେ ଖରା ପଡ଼ୁଛି ମଧ୍ୟରେ, ମୋତେ ନିଜକୁ ଶାନ୍ତି ଲାଗୁଛି। ତ ଜିନିଷ ହେଉଛି ଏଇଆ, କାହିଁକିନା ଶୀତ ଦିନ ଟୋଟାଲି ମୁଁ ବାହାରିନି। ଆପଣଙ୍କର ଅକ୍ଟୋବର ବାଲିଯାତ୍ରା ଭିଡ଼ିଓ ଆପଣ ଦେଖିଥିବେ, ଲାଷ୍ଟ ଭିଡ଼ିଓ। ତା ପରେ ପରେ ଟୋଟାଲି ବାହାରିନି। ଆଉ ଏବେ ବର୍ତ୍ତମାନ ଯିବା, ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଯାଇକି ନା ସାଉଣ୍ଡ ବି ହେଉଛି, ହେଡ଼ଫୋନ୍ ବି ଆଣିନି, ଟିକେ ଅଡ଼ିଓ ପାଇଁ ଟିକେ କୋଅପରେଟ୍ କରିବେ। ଆଉ ମୋ ଗାଡ଼ିରେ ବର୍ତ୍ତମାନ ବାହାରିଯିବା ଆମେ।
A few moments later.
ତ ଗାଇଜ୍, ଡିସାଇଡ଼୍ କରୁଥିଲୁ ଆଉ ଭାବିଲୁ ଯେ ଏବେ ବର୍ତ୍ତମାନ ପୂରୀ ଆଡ଼ୁ ହିଁ ଯିବା ଆଉ ସିଧା ବାହାରିଗଲୁ, ସେଥିପାଇଁ ଆମେ ବୁଝିପାରୁଥିବେ ଆପଣ। ତେବେ ଗାଇଜ୍, ଗୋଟେ ଜାଗାରେ ବ୍ରେକ୍ ନେଇଛେ, ଟିକେ ପଜ୍ ନେଇଛେ। ଆଉ ଯାଉଥିଲେ ଦୁଇ ଜଣଙ୍କର ଅବସ୍ଥା ଖରାପ, ତାର ମୋର ଅବସ୍ଥା ପୁରା ଖରାପ ହେଲା। ମାନେ ଆକ୍ଚୁଆଲି ଲଙ୍ଗ୍ ରାଇଡ଼୍ ପାଇଁ ଗାଡ଼ି ନୁହେଁ ବି ହେଲା, because ଏଇଟା ଟ୍ରାକ୍ ପର୍ପଜ୍ ସେଇଭଳିଆ ଡିଜାଇନ୍ ହେଇଛି ବା ଯାହା ବି। ଆମେ ତ ବାହାରି ଯାଇଛେ ବର୍ତ୍ତମାନ, ଆଉ ଯିବା ବି ଆଗକୁ ବାଟରେ ଯିବା ବି ଅଛି ଆଉ ଆସିବାର ବି ଅଛି। ସୋ କଣ୍ଟିନ୍ୟୁ କରିବା। ଏନି ହାଉ ଟିକେ ରେଷ୍ଟ ନେଉଛେ, ଟିକେ ଅଣ୍ଟା ଫଣ୍ଟା ଦରଜ ଟିକେ ଟିକେ ହେଇଗଲେ ତାପରେ ଯିବା। ଆଉ ଆପଣମାନେ ଏମିତି ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ଆଉ ଯେଉଁମାନେ ସବୁ ଦେଖୁଛନ୍ତି ୟାର, ଲାଇକ୍ କରିବା ଭୁଲିବେନି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛେ। ଆଣ୍ଡ ଆପଣ ପଛରେ ଦେଖିପାରୁଥିବେ ସେଠି ସମୁଦ୍ର ଏରିଆ ଅଛି ଆଣ୍ଡ ସି ବିଚ୍ ଏରିଆରେ ଅଛି ବର୍ତ୍ତମାନ। ଆଉ ମୁଁ ଟିକେ ହେଲମେଟ୍ ଫେଲମେଟ୍ ଖୋଲେ, ଟିକେ ବିନ୍ଦାସ ହେଇଯାଏ, ତାପରେ କଥା ହେଉଛି ଆପଣଙ୍କ ସହିତ। ତେବେ guys, finally beaches, sand, footwork ସବୁ କିଛି ଏକା ସହିତ କରିବା, ସବୁ ଜିନିଷର ଏକ୍ସପିରିଏନ୍ସ ନେବା। ହଁ, ଗୋଟେ ଜିନିଷ ହେଇପାରେ, କେବଳ ଅଡ଼ିଓ ଆପଣଙ୍କୁ ଟିକେ କମ୍ ଆସିପାରେ, କାହିଁକି ନା ମୁଁ ଆଜି ହେଡ଼ଫୋନ୍ ନେଇକି ଆସିନି। ସେଇଟା ମୋର ସବୁଠୁ ବଡ଼ loss, but it's okay, no problem, because your brother have the skill, your brother have the power of shooting and editing, that's it. I mean, ଆଉ କ'ଣ ଦରକାର? ଆମ କଣ୍ଟେଣ୍ଟ ବନେଇଲେ ଗଲା, ଆପଣମାନଙ୍କୁ ଭିଜୁଆଲାଇଜେସନ୍ ଦେଖେଇଲେ ଗଲା। ତ ଟିକେ ଭିତରକୁ ଆସୁଛେ ବାଲିରୁ। ଆଉ ପ୍ରମୋଦ, କେମିତି ଲାଗୁଛି ବୁଲିକି ପୂରୀ?
ବହୁତ ବଢ଼ିଆ। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ। ଆକ୍ଚୁଆଲି ଆମେ ବାହାରିଲୁ I think 12ଟାରେ। ତ ଆସିକି ଏଠି ଜଷ୍ଟ 2ଟାରେ ପହଞ୍ଚିଲୁ। ତ ବେଶୀ ଟାଇମ୍ ବି ଲାଗିଲାନି ଆମକୁ, 2 ଆୱାର୍ସ ଓନ୍ଲି ଲାଗିଲା। ତ ବହୁତ ଜଲ୍ଦି ଆମେ ଆସିକି ପହଞ୍ଚିଲୁ। ବଟ୍ ଆପଣଙ୍କ ଗାଡ଼ି ଚଲେଇକି ବହୁତ ଭାଇ ଆରାମ ଲାଗୁଛି ହାତ। ତ
ହାତ ଆରାମ ଲାଗୁଛି। କ'ଣ ହେଇଛି ହାତ ଦେଖିଲ?
ସେତେବେଳୁ ହାତ ଧରିକି ବସିଛନ୍ତି ଆମେ।
ନାଲି ପଡ଼ିଯାଇଥିବ ନା?
ତ ଅସୁବିଧାଟା ସେଇଠି ହେଲା ଭାଇ, ଗାଡ଼ି ଚେଞ୍ଜ କର।
ଗାଡ଼ି ଅଛି ଭାଇ।
ବସ୍। ୟାକୁ ସେଲ୍ କରିକି ଯଦି ଆପ୍ରିଲିଆ ବି ଆଣିବ ଭାରି, ବହୁତ ବଢ଼ିଆ।
ଏପ୍ରିଲିଆ କ'ଣ ସ୍ପୋର୍ଟସ?
ହଁ, ଆପ୍ରିଲିଆ ସ୍ପୋର୍ଟସ ଆଣ ଭାରି, ବହୁତ ବଢ଼ିଆ। ଭାଇ, ଏତିକି ବାଟ ବହୁତ ଆରାମରେ ଆମେ ଆସିବା।
ଏଟା seat ଭଲ କି?
ହଁ। ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ଏବେ ଏନ୍ଜୟ କରିବାକୁ ଯାଉଛୁ। ତ ନେକ୍ସଟ ଦେଖା ହବ ଏନ୍ଜୟମେଣ୍ଟ ସରିଲା ପରେ।
ନା, ଏନ୍ଜୟମେଣ୍ଟରେ ବି ଆମେ ନେବା, ଏକାଠି ନେବା, ଆମ ଦର୍ଶକମାନେ ବି ରହିବେ ଆମ ଏନ୍ଜୟମେଣ୍ଟ ସହିତ।
ନିହାତି।
ଆରେ ଭାଇମାନେ ଦେଖନ୍ତୁ, ଅଟୋ ଚଢ଼ିବେ। ତ ଏମିତି ଛୋଟକାଟିଆ ମସ୍ତି ମଜା ଟିକେ ଚାଲିକି ରହିବ, ଟିକେ କନେକ୍ଟେଡ୍ ରୁହନ୍ତୁ ଆପଣମାନଙ୍କ ସହିତ। ସିଏ ବି ତାର ବ୍ଲଗ୍ ଷ୍ଟାର୍ଟ କରିସାରିଲାଣି, ବ୍ଲଗିଂ କରୁଛି। ସୋ ଯିବା ଆଉ ଯାଇ ଟିକେ ଏନ୍ଜୟ କରିବା। ଆଉ କିଛି କପଲ୍ସ ଫପଲ୍ସ ଅଛନ୍ତି, ସମସ୍ତେ ଅଛନ୍ତି, ସେମାନେ ଟିକେ ଜେଲସ୍ କରିବା ପାଇଁ ଟିକେ ମୋ ଆଗରେ ଟିକେ ଝିଅ ଫିଅ ନେଇକି ବୁଲୁଛନ୍ତି, ମାନେ ତାଙ୍କ ଗର୍ଲଫ୍ରେଣ୍ଡ ନେଇକି ବୁଲୁଛନ୍ତି। So feeling literally very bad, but it's okay, it's all right. एक दिन ना एक दिन हम लोग का भी वक्त आएगा। ତେବେ ଏନିୱେଜ୍ ଚାଲନ୍ତୁ ଏନ୍ଜୟ କରିବା, ଟିକେ ସମୁଦ୍ର ଟିକେ ଦେଖିବା, ଟିକେ ପାଣି ଟିକେ ଦେଖିବା।
ଟିକେ ଆଉ ଟିକେ ମଜାମସ୍ତି ଟିକେ କରିବା, ସବୁ କିଛି କ୍ୟାପଚର୍ କରିବା, କରିକି ଆପଣଙ୍କ ପାଖରେ ପୁରା ଫୁଲ୍ ପ୍ୟାକେଜ୍ ବନେଇକି ଏକଦମ ପୁରା ଥୋଇଦେବା।
ଏବେ ଆପଣ ଯେଉଁ ଓଟ ଦେଖିଲେ, ତାର କିଛିଟା ଝୁଲିକି ଥିଲା, ସେଟା ଲାଞ୍ଜ, ଆଉ କିଛି ନାହିଁ। ଆଉ କିଛି ଭାବିବେନି, ସେଟା ଲାଞ୍ଜ।
ସେଟା ଲାଞ୍ଜ ହିଁ, ଲାଞ୍ଜ ହିଁ, ଆଉ କିଛି ନାହିଁ।
ଲାଞ୍ଜ।
ମଜା କରୁଛନ୍ତି ଛୁଆମାନେ, ଓଟ ଫୋଟ ଉପରେ ଚଢ଼ିକି ଏନ୍ଜୟ କରୁଛନ୍ତି। ଆମେ ବି ଛୁଆବେଳେ କରୁଥିଲୁ ଯେତେବେଳେ ଆସୁଥିଲେ। ଏଇ ସାର୍ଙ୍କୁ ଦେଖନ୍ତୁ, ଏଇ ସାର୍ ପୁରା ଏକଦମ ଦେଖୁଛ, ସାର୍ ଅବସ୍ଥା ଦେଖନ୍ତୁ।
ଆଜି ବହୁତ ନା।
ଲାଇକ୍ ମଜା କରୁଛନ୍ତି ଲୋକମାନେ, ଫୁଲ୍ ଅନ୍ ଏନ୍ଜୟମେଣ୍ଟ ଗାଇସ୍।
Falling for you. Baby, I'm falling for. Baby, I'm falling for you.
ଯେଉଁମାନେ ସବୁ ଅଛନ୍ତି ସବୁ ଏଇଠି, ଯଦି କିଏ ନୁଚି ନାଚିକି ଆସିଛ, ସମସ୍ତେ ଭିଡ଼ିଓରେ ଆସିବ, don't worry. ତେବେ ଫୋନ୍ ତ ଟିକେ ହେଉଛି, ଚାଲନ୍ତୁ ଟିକେ ଟାଇମ୍ ଲ୍ୟାପ୍ସ ଟିକେ ପକେଇଦେବା, ଟିକେ ପକେଇକି ଦେଖେଇବା ଆପଣମାନଙ୍କୁ ଟିକେ କେମିତି କ'ଣ ଦୃଶ୍ୟ ଚାଲିଛି। ଆଉ ଆମେ ବି ଟିକେ ଟାୟାର୍ଡ଼ ହେଇଯାଇଛି, ରେଷ୍ଟ ଟିକେ ନେବା, ଫୁଲ୍ ମଜା କରିବା ଏକଦମ ଟୋଟାଲ୍ ଉପରେ।
Baby, I'm falling for you. Baby, I'm falling for. Baby, I'm falling for you. Baby, I'm falling.
One hour later.
Show guys, ଘଣ୍ଟାଏ ଖଣ୍ଡେ ବସିଲେ, ଟିକେ ପବନ ଟିକେ ମଜା ନେଲେ, ସମୁଦ୍ର ପାଣିର ଟିକେ ମଜା ନେଲେ। ଆଉ ଏବେ ଭାବୁଛେ ଟିକେ କୋଉଠି ଯାଇକି ଟିକେ ଲଞ୍ଚ ଫଞ୍ଚ କରିବା ନା କ'ଣ? ଲଞ୍ଚ ଟିକେ ହେଇଗଲେ ଟିକେ ପେଟ ଶାନ୍ତ, ମନ ଶାନ୍ତ। ଆଉ ଆଗକୁ ଟିକେ ପୁଣି ଥରେ ସୁଟ୍ ଫୁଟ୍ କରିପାରିବା, ଟିକେ କାମ ଫାମ କରିପାରିବା। ତାର ଦେଖିବା ମେରାଇନ୍ ଡ୍ରାଇଭ୍ ଯଦି ହେବ ଯିବା ଟିକେ ହେଲା। ଆଣ୍ଡ let's C, continue କରନ୍ତୁ ଆମ ସହିତ, ଆସନ୍ତୁ, ଚାଲନ୍ତୁ। ଗାଇଜ୍, ବୁଲି ବୁଲି ଲାଷ୍ଟ ଲୋକେସନକୁ ପଳେଇ ଆସିଛେ ଆଉ ପୁରା ଏକଦମ ପୁରା ଶେଷ ଜାଗାରେ ଅଛି ମୁଁ। ଆଉ ଏଇଠି ଗୋଟେ ବଢ଼ିଆ ପବନ ଫବନ ଚାଲିଛି, ବଢ଼ିଆ ଲାଗୁଛି। ଟିକେ ବସିଛେ, ବସି ଟିକେ କଥାବାର୍ତ୍ତା ହେଉଛେ। ଏଇଠି ଭାଇ ଟିକେ ଆମର ଫୋନ୍ରେ ଟିକେ ବ୍ୟସ୍ତ। ଆଉ ଟିକେ ଲାଇକ୍ ଭାବୁଛି ବାହାରି ଯିବା। ମେରାଇନ୍ ଡ୍ରାଇଭ୍ ଯିବାର ଇଚ୍ଛା ଥିଲା, ବଟ୍ ଦେଖିବା କ'ଣ ହେଉଛି। I mean, we are not still not planned, କ'ଣ ହେବ କ'ଣ ନାହିଁ, ସିଡ୍ୟୁଲ୍ ଏବେ ଯାଏଁ ହେଇନି। ତ କିଛି ନାହିଁ, ଆପଣମାନେ ଏମିତି କନେକ୍ଟେଡ଼ ଥାଆନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ୟେସ୍, ଗୋଟେ କଥା ସେତେବେଳେ ମୁଁ ଯାହା କହୁଥିଲି ଯେ ଲାଇକ୍ ମୁଁ ଏତେ ଦିନ ଭିଡ଼ିଓସ୍ କାହିଁ କରିନି। ଫାର୍ଷ୍ଟ ଜିନିଷ ହେଉଛି କ'ଣ, ୱିଣ୍ଟର ମୋତେ ଜମା ପସନ୍ଦ ନୁହଁ, ଶୀତ ଦିନ ବାହାରିବା ହେଲା। ଫିର୍ ବି କିଛି ପ୍ରୋଗ୍ରାମ୍ସ କରିଥିଲି ଯେ ଯିବି କୁଆଡ଼େ, କ'ଣ ଯିବି କ'ଣ ନାହିଁ, ତ ସେଗୁଡ଼ା ସବୁ ପ୍ଲାନ୍ ହେଇଥିଲା, ବଟ୍ ପସିବିଲିଟିଜ୍ ହେଇପାରିଲାନି। ଆଉ ସେକେଣ୍ଡ ଜିନିଷ ହେଉଛି ମାନେ ୟାର ଏକା ଜିନିଷ କଟକ ଦେଖେଇ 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 ମୁଁ ବି ବୋର୍ ହେଇଗଲିଣି ନା। ମୁଁ ବି ତ ଚାହିଁବି ଅବଭିୟସଲି କିଛି ଗୋଟେ ଭଲ ଜିନିଷ ଦେଖାଏ ଆପଣମାନଙ୍କୁ। ଏକା ଜିନିଷ କେତେ ଦେଖେଇବି? ଆଉ ମୁଁ ତ ସେମିତି ବ୍ଲଗର ନୁହଁ ନା ଯେ ଲାଇକ୍ ସକାଳେ ଉଠିଲି, ଦାନ୍ତ ଘଷିଲି, XYZ ଯାହା ବି ସବୁ କଲି, ମାନେ ନିତ୍ୟ କର୍ମ ସେଗୁଡ଼ା ମୁଁ ଦେଖେଇବି ଆପଣମାନଙ୍କୁ, ରାଇଟ୍? ତ ସେଇ ସବୁ ମୁଁ କରେ ନା। ଆଉ ଟିକେ ଯଦି କିଛି ପ୍ରିମିୟମ୍ କରିବାର ଅଛି, ଟିକେ ବାହାରକୁ ଯିବାର ଅଛି, ତ ନିହାତି ବାହାରକୁ ଯିବା। ବାହାରକୁ ଗଲା ପରେ ଏମିତି ବ୍ଲଗ୍ ଫ୍ଲଗ୍ କରିବା, ଟିକେ ଲାଇକ୍ ଅଲଗା କିଛି ଦେଖାଅ ୟାର, ଅଲଗା କିଛି ଲୋକେସନ୍ ଦେଖାଅ, ଅଲଗା କିଛି ଲୋକେସନ୍ ଆପଣମାନଙ୍କୁ କଣ୍ଟେଣ୍ଟ ଟିକେ ଭିଜୁଆଲାଇଜ୍ କରାଏ, ଲାଇକ୍ ସେଇ ଜିନିଷ ହିଁ ଆଉ। ସୋ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର। ଆଉ ପଛରେ ଦେଖିପାରୁଥିବେ ଆନନ୍ଦ ଜୁଏଲର୍ସ, ଆଉ ତାଙ୍କର ଉପରେ ଏ ବୋର୍ଡ଼ଟା ଦେଖିପାରୁଥିବେ। ସୋ ଲାଇକ୍ ଏଗୁଡ଼ା ନେଇକି ଟିକେ କାମ ଫାମ ହେଇଛି, ଆଉ ଏଇ କାମ ଉପରେ ଆକ୍ଚୁଆଲି ବର୍ତ୍ତମାନ କାମ କରୁଛି ମୁଁ। ଆଉ ଆନନ୍ଦ ଜୁଏଲର୍ସରେ ମାନେ ମୋତେ ହାୟର କରିଛନ୍ତି ଆକ୍ଚୁଆଲି ଏସବୁ ଜିନିଷ କରିବା ପାଇଁ, and I hope I will give them my best and ତାଙ୍କର ସେଲ୍ସ ଟିକେ ଅପଗ୍ରେଡ଼ କରିବା। ଆଣ୍ଡ ଇଣ୍ଡିଡ୍ ଆପଣମାନେ କଟକରେ ଥିଲେ ସତ୍ୟନାରାୟଣ ଜୁଏଲାରୀ ଆସିପାରନ୍ତି, ଆଉ ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି ନିହାତି ଆପଣ ଆନନ୍ଦ ଜୁଏଲର୍ସ ଆସନ୍ତୁ। ଆଉ ଚାଲନ୍ତୁ ଟିକେ ଭିଜୁଆଲାଇଜେସନ୍ ଟିକେ ଭିତରୁ ଟିକେ ଦେଖିବା, ଆଉ ତାପରେ ଜଷ୍ଟ ଏଇଠୁ ବାହାରି ଯିବା, କାହିଁକିନା ମୋର ଟିକେ କଟକରେ କାମ ବି ଅଛି, ଆଉ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି ପୁରୀରୁ। Let's go in.
ଚେକ୍ କରିଦେଲି କ'ଣ କ'ଣ ଥିଲା, କେମିତି କ'ଣ ସବୁ ଚାଲିଛି, କ'ଣ ନାହିଁ। ଡିସପ୍ଲେ ଟିକେ ଚେକ୍ କରିଦେଇଛି and I think everything is working fine. ଆଉ କ'ଣ, ଆସିବା କେବେ ନେକ୍ସଟ ଟାଇମ୍ ପୁଣି ନେକ୍ସଟ ଅପଡେଟ୍ କିଛି ନେଇକି ୟା ସାଙ୍ଗରେ। ତେବେ ଚାଲନ୍ତୁ କଟକ ବାହାରି ଯିବା ଆଉ ଯାଇକି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଆଉ ଟିକେ ଆପଣମାନଙ୍କୁ ଡିସପ୍ଲେର ମଜାଟା ବି ଦେଖ। ଆକ୍ଚୁଆଲି ଦେଖନ୍ତୁ ବିଲ୍ଡିଂଟା କେମିତି କ'ଣ ଲାଗୁଛି, କେମିତି କ'ଣ କ'ଣ ନାହିଁ। ଆଉ ଆପଣଙ୍କ ଲୋକେସନ୍ ବି ଅବଭିୟସଲି ସବୁ କିଛି ମେନସନ୍ ଅଛି ସେ ଭିଡ଼ିଓଜରେ। ଆସନ୍ତୁ। ଏବେ ସୋରୁମ୍ରେ ଗୋଟେ ହ୍ୟୁଜ୍ ପ୍ରୋଜେକ୍ଟର କାମ ଆକ୍ଚୁଆଲି ହେବାର ଅଛି, ତ ସେଗୁଡ଼ା ନେଇକି ଆମେ ଡିସ୍କସନ୍ କରିବା ଆଗକୁ ଫର୍ଦର, କାହିଁକିନା ମୁଁ କରୁଥିବି, ଆପଣମାନେ ଦେଖି ବି ପାରୁଥିବେ କ'ଣ କରୁଛି କ'ଣ ନାହିଁ। ସୋ ଫିଲହାଲ ଏବେ ଯାହା ଦେଖିଲେ ଆପଣ, ମୋତେ ତ ବହୁତ ବଢ଼ିଆ ଲାଗିଲା ସେ ଜିନିଷଟା। ଡିସପ୍ଲେଟା ଆକ୍ଚୁଆଲି 7.5 ଫୁଟ ବାଇ 40 ଫୁଟ, ମାନେ ଭାବି ନିଅନ୍ତୁ କେତେ ହେଇଥିବ। ସୋ ଫାଇନାଲି ବାହାରି ଯିବା, ବାହାରିକି କଟକରେ ଯାଇକି ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ଫର୍ଦର କ'ଣ କ'ଣ କାମ ହେବ, କ'ଣ ହେବ, କ'ଣ ନାହିଁ, ମୁଁ ତ ଆସିବି ଯେତେବେଳେ ଅବଭିୟସଲି ମାନେ ବ୍ଲଗ୍ ହେରିକା ରେଗୁଲାର ଅପଡ଼େଟ୍ କରିବି। ଆଉ ଆପଣମାନେ ବି ଜାଣିଛନ୍ତି କ'ଣ କରିବେ, ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଗାଇସ୍। ତେବେ ଗାଇସ୍, ଫାଇନାଲି କଟକ ଆସିଯାଇଛି ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଆଉ ୟା ଦେହରେ ତ ଯାହା ଅବସ୍ଥା ହେଇଛି ତାର ମୋର ମୁଁ ହିଁ ଜାଣିଛି ହେଲା। ସେ ଏନିୱେଜ୍ ନୋ ପ୍ରୋବ୍ଲେମ୍। ଆଉ ଫ୍ୟୁଚରରେ ଏମିତି ବ୍ଲଗ୍ ଆକ୍ଚୁଆଲି କଣ୍ଟିନ୍ୟୁଲି ଆସିବ, ସୋ ଚ୍ୟାନେଲରେ ସେମିତି ବନିକି ଥାନ୍ତୁ। ତେବେ ଆଜିର ଜର୍ଣ୍ଣିଟା କେମିତି ରହିଲା?
ବହୁତ
ହେଭି ଟାୟାର୍ଡ ଲାଗୁଛି, କାହିଁକି ନା କଜ୍ ଫର୍ this ଆମର ଅଣ୍ଟା ଫଣ୍ଟା ହେଭି ଦରଜ ହେଲା ଦୁଇ ଜଣଙ୍କର ହାତ ଅଣ୍ଟା, ମାନେ ଲାଇକ୍ ବୁଝିପାରୁଥିବେ। ସୋ ତେବେ ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଭିଡ଼ିଓଟିକୁ ଲାଇକ୍ ନିହାତି କରନ୍ତୁ। ଦେଖା ହେବା ଗୋଟେ ମଜାଦାର ବ୍ଲଗ୍ରେ, ତବ ତକ take care, bye bye. Pramod, bye bye to audience. ଦେଖା ହବ ଗୋଟେ ମଜାଦାର ବ୍ଲଗ୍ରେ। Love you.